ସମ୍ବଲପୁରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ। ରାତି 12ଟାରୁ କର୍ଫ୍ୟୁ ଜାରି କଲା ଜିଲ୍ଲା ପ୍ରଶାସନ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ପଦକ୍ଷେପ। ସ୍ଥିତି ନ ସୁଧୁରିବା ଯାଏଁ ବଳବତ୍ତର ରହିବ କଟକଣା। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ପୋଲିସ ଉପସ୍ଥିତିରେ ହିଂସାକାଣ୍ଡ। ସେପଟେ ରିଙ୍ଗ ରୋଡ୍ରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଜଣେ ଯୁବକଙ୍କ ଛୁରାମାଡ଼ରେ ଜଣଙ୍କର ମୃତ୍ୟୁ। କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ ଜାରି। ଘଟଣା ଉପରେ ଜିଲ୍ଲା ପ୍ରଶାସନର ନଜର। ଆଜି ବି ମିଳିବନି ତାତିରୁ ତ୍ରାହି। 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଲିଠୁ ତାତିରୁ ମିଳିପାରେ ନିସ୍ତାର। କାଳବୈଶାଖୀ ସମ୍ଭାବନା। ଗତକାଲି 44 ଡିଗ୍ରୀ ସହିତ ବାରିପଦା ହୋଇଛି ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ ଜାରି କଲା ସିବିଆଇ। ଏପ୍ରିଲ 16ରେ ହାଜର ପାଇଁ ନୋଟିସ୍। ଅବକାରୀ ଦୁର୍ନୀତି ମାମଲାରେ କରାଯିବ ପଚରାଉଚରା। ପ୍ରଶ୍ନ ଉଠାଇଲା ଆମ୍ ଆଦମୀ ପାର୍ଟି। ମୋଦି ସରକାର ଓ ସିବିଆଇ ଉପରେ ବର୍ଷିଲେ ନେତା। ସରକାରୀ ଘର ଖାଲି କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ରକରେ ମା ସୋନିଆ ଗାନ୍ଧୀଙ୍କ ଘରକୁ ସ୍ଥାନାନ୍ତର ହେଲା ସାମଗ୍ରୀ। ମାର୍ଚ୍ଚ 27ରେ ଘର ଖାଲି କରିବାକୁ ପାର୍ଲାମେଣ୍ଟ ହାଉସ୍ କମିଟି ପୂର୍ବତନ କଂଗ୍ରେସ ସାଂସଦଙ୍କୁ କରିଥିଲା ନୋଟିସ୍। ଏବଂ ବିଶ୍ୱର 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ଭିତରେ ଅଛନ୍ତି ବଲିଉଡ ଷ୍ଟାର କିଙ୍ଗ ଖାନ ଓ ଫିଲ୍ମ ନିର୍ଦ୍ଦେଶକ ରାଜାମୌଲି। ଟାଇମ୍ ମାଗାଜିନ୍ ତାଲିକାରେ ପାଇଲେ ସ୍ଥାନ। ଆମେରିକା ରାଷ୍ଟ୍ରପତି ବାଇଡେନ୍, ଫୁଟବଲ ତାରକା ମେସି ଏବଂ ଏଲନ୍ ମସ୍କ ବି ତାଲିକାରେ ସାମିଲ।